ଡକ୍ଟର ଏପିଜେ ଅବଦୁଲ କଲାମ ଭାରତର ମିସାଇଲ୍ ମ୍ୟାନ୍। ସାରା ବିଶ୍ୱରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଭାରତ ତଥା ସାରା ବିଶ୍ୱରେ ସେ ଖୁବ୍ ଲୋକପ୍ରିୟ। ସେହି ମହାନ ବ୍ୟକ୍ତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଜି ଜନ୍ମଦିନ। 1931 ମସିହା ଅକ୍ଟୋବର 15 ତାରିଖରେ ରାମେଶ୍ୱରମରେ ସେ ଜନ୍ମଗ୍ରହଣ କରିଥିଲେ। ବେଶ୍ ସରଳ ସ୍ୱଭାବ ଏବଂ ଲୋକଙ୍କର ସମସ୍ୟାକୁ ଗୁରୁତ୍ୱ ଦେଉଥିବାରୁ ତାଙ୍କୁ ଲୋକଙ୍କର ରାଷ୍ଟ୍ରପତି ବୋଲି କୁହାଯାଏ। ସମାଜର ସମସ୍ତ ବର୍ଗ ଏବଂ ବିଶେଷ କରି ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଡକ୍ଟର କଲାମ। ଆଜି ବି ଭାରତବାସୀଙ୍କ ହୃଦୟରେ ରହିଯାଇଛି ଏକ ସ୍ୱତନ୍ତ୍ର ସ୍ଥାନ। ରାମେଶ୍ୱରମର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ କଲାମ। ତାଙ୍କ ବାପା ଜୈନୁଲାବଦିନ ଡଙ୍ଗା ଚାଳନା କରୁଥିଲେ ଏବଂ ମାଛ ଧରୁଥିଲେ। ଅବଦୁଲଙ୍କର ମା ଆସିଆମ୍ମା ଜଣେ ଗୃହିଣୀ। ପରିବାରର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, ଯେଉଁଥିପାଇଁ ଅବଦୁଲ କଲାମ ପେପର ବିକି ପାଠ ପଢ଼ୁଥିଲେ। କଲାମ ତିରୁଚିନାପଲ୍ଲୀର ସେଣ୍ଟ ଜୋସେଫ କଲେଜରୁ ପଦାର୍ଥ ବିଜ୍ଞାନରେ ଓ ଚେନ୍ନାଇର ମାଦ୍ରାଜ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଅନ୍ତରୀକ୍ଷ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କରିଥିଲେ। ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଡିଆର୍ଡିଓ ଏବଂ ଇସ୍ରୋରେ ଅନ୍ତରୀକ୍ଷ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। କଲାମ ହିଁ ଅଗ୍ନି ଓ ପୃଥିବୀ ଭଳି ମିସାଇଲ୍ ତିଆରି କରି ସାରା ବିଶ୍ୱରେ ଭାରତର ଭିନ୍ନ ପରିଚୟ ସୃଷ୍ଟି କରିବା ସହ ଦେଶର ମଥା ଉଚ୍ଚା କରିଥିଲେ। ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିବାରେ କଲାମଙ୍କର ବଡ଼ ଭୂମିକା ରହିଛି। ତେଣୁ ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। ଦେଶର 11ତମ ରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଦେଶର ପ୍ରଥମ ଅବିବାହିତ ରାଷ୍ଟ୍ରପତି କଲାମଙ୍କର ହେୟାର ଷ୍ଟାଇଲକୁ ନେଇ ସେ ସମୟରେ ବେଶ୍ ଚର୍ଚ୍ଚା ହେଉଥିଲା। 1992ରୁ 1999 ପର୍ଯ୍ୟନ୍ତ କଲାମ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ପରାମର୍ଶଦାତା ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ତାଙ୍କରି ସମୟରେ ବାଜପେୟୀ ସରକାର ଦ୍ୱିତୀୟ ଥର ପାଇଁ ପୋଖରାନରେ ପରମାଣୁ ପରୀକ୍ଷଣ କରିଥିଲା, ଆଉ ଏହାପରେ ଭାରତ ପରମାଣୁ ରାଷ୍ଟ୍ର ଭାବେ ଗଣା ହୋଇଥିଲା। କଲାମ ଭିଜନ 2020 ଦେଇଥିଲେ। ଏହା ଅଧୀନରେ କଲାମ ବିଜ୍ଞାନର ଅଗ୍ରଗତି ମାଧ୍ୟମରେ 2020 ସୁଦ୍ଧା ଭାରତକୁ ଅତ୍ୟାଧୁନିକ କରିବା ପାଇଁ ବିଶେଷ ଚିନ୍ତା କରିଥିଲେ। କଲାମ ମଧ୍ୟ ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଭାବେ ଦାୟିତ୍ୱ ତୁଲାଇଛନ୍ତି। କଲାମଙ୍କୁ 1990ରେ ପଦ୍ମବିଭୂଷଣ ଏବଂ 1997ରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତର ସର୍ବୋଚ୍ଚ ପଦବୀରେ ନିଯୁକ୍ତ ହେବା ପୂର୍ବରୁ ଭାରତ ରତ୍ନ ଗ୍ରହଣ କରିଥିବା କଲାମ ଦେଶର ତୃତୀୟ ରାଷ୍ଟ୍ରପତି। ଏହା ପୂର୍ବରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ଜାକିର ହୁସେନ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ। 1980 ଦଶକ ପୂର୍ବରୁ ଅଗ୍ନି ସିରିଜ୍ କ୍ଷେପଣାସ୍ତ୍ରର ଉତ୍ପାଦନ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷଣ ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜାଯାଇଥିଲା। ଇତିମଧ୍ୟରେ ଡକ୍ଟର କଲାମ ଓଡ଼ିଶା ସରକାରଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ହ୍ୱିଲର ଦ୍ୱୀପ ଦିଆଯାଇଥିଲା। ପରେ କଲାମ ଏହି ଦ୍ୱୀପକୁ ଥିଏଟର ଅଫ୍ ଏକ୍ସନ୍ ବୋଲି କହୁଥିଲେ। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଦେଶର ପ୍ରାୟ ସମସ୍ତ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଆକାଶ, ଅଗ୍ନି, ଏଷ୍ଟ୍ରା, ବ୍ରହ୍ମୋସ, ନିର୍ଭୟ, ପ୍ରହାର ମିସାଇଲଠାରୁ ଆରମ୍ଭ କରି ପୃଥ୍ୱୀ, ଶୌର୍ଯ୍ୟ ଇତ୍ୟାଦି କେତେ ନୂଆ ନୂଆ ପରୀକ୍ଷଣ ବି କରାଯାଉଛି। ଅବଦୁଲ କଲାମ ସବୁବେଳେ କହନ୍ତି, ପ୍ରଥମ ଉପଲବ୍ଧି ପରେ କେବେ ଆରାମ କରେନି, ନହେଲେ ଲୋକେ କହିବେ ଯାହା କିଛି ମିଳିଛି ସେସବୁ ଭାଗ୍ୟରେ ଥିଲା। 2015 ଜୁଲାଇ 27ରେ ଶିଲଂରେ ପ୍ରାଣ ହରାଇଥିଲେ ଡକ୍ଟର କଲାମ। ଆଜି ତାଙ୍କ ଜନ୍ମଦିବସରେ ଖୁବ୍ ମନେ ପଡ଼ନ୍ତି ଡକ୍ଟର କଲାମ।